ଆପଣମାନଙ୍କୁ ମୁଁ ଦେଖେଇଥିଲି ରବିବାର ଦିନ ଏ ଯେଉଁ ପୋଖରୀରେ, ଆମରି ପୋଖରୀରେ ଜାଲ ପକାଇ କେତେ ମାଛ ମୁଁ ଧରିଥିଲି। କିନ୍ତୁ ଆଜି ଜାଲ ପକାଇ ଦେଖିଲା ବେଳକୁ ପୋଖରୀରେ ମାଛ ନାହିଁ। ଏହାର କାରଣ କ'ଣ ଆପଣମାନେ ଜାଣିଛନ୍ତି? ରବିବାର ଦିନ ମୁଁ ଯେଉଁ ଭିଡ଼ିଓ ଆପଣମାନଙ୍କୁ ସେୟାର କରିଥିଲି, ସେ ଭିଡ଼ିଓକୁ ଦେଖି ଲୋକ ପୋଖରୀରୁ ମାଛ ଚୋରି କରିଛନ୍ତି। 4 ଦିନ ତଳେ ଆପଣମାନଙ୍କୁ ଦେଖାଉଥିଲି ପୋଖରୀରେ ମାଛ, କିନ୍ତୁ ଆଜି ଯେତେ ଜାଲ ପକାଇଲେ ମଧ୍ୟ ଗୋଟେ ମାଛ ପଡ଼ୁନି। ଏହାର କାରଣ ହେଲା କୌଣସି ଲୋକ ପୋଖରୀରେ ରାତିରେ ଜାଲ ପକାଇ ମାଛ ଉଠାଇ ନେଇଯାଇଛି। ତାହେଲେ କୁହନ୍ତୁ ଆଜ୍ଞା, ଏଠି ଆମେ କ'ଣ କରିବା? ଚୋରି କ'ଣ ଭଲ ଜିନିଷ? ଯଦିଓ ଆପଣମାନେ ଏ ଭିଡ଼ିଓଟାକୁ ଦେଖୁଥାନ୍ତି, ତାହେଲେ ଆପଣମାନଙ୍କୁ ମୋର ଅନୁରୋଧ, ମୋତେ କମେଣ୍ଟରେ ଜଣାଇବେ ଏସବୁ କେମିତିକା କଥା। ତାହେଲେ ଆପଣମାନେ ଆଗକୁ ଦେଖନ୍ତୁ, କେତେ ଥର ଜାଲ ପଡ଼ିଲାଣି, ଗୋଟେ ମାଛ ବି ପଡ଼ୁନି। ତାହେଲେ ଲୋକମାନଙ୍କୁ ଆମେ କ'ଣ କହିବା? କାହାକୁ ବିଶ୍ୱାସ କରିବା? ଆଉ ଗାଁ ଗହଳିରେ ଆମେ କେମିତି ବା ଚଳିବା? ଏସବୁ ଠିକ୍ କଥା ହେଉନି। କିନ୍ତୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ସେମାନଙ୍କୁ ଅନୁରୋଧ କରୁଛି, ଯାହା ତ ମୋର କଲ କଲ, ହେଲେ ଅନ୍ୟ କାହାରି କ୍ଷତି କର ନାହିଁ। ଯଦି କିଛି ଇଚ୍ଛା ହେଉଛି, ନିଜ ପୋଖରୀଟେ ଖୋଳି ସେଥିରେ ମାଛ ଚାଷ କର ଆଉ ନିଜେ ଖାଅ, କିଛି ବିକ୍ରି କର, ଭଲ ଲାଗିବ। କିନ୍ତୁ ଏମିତି କଲେ ଭଲ ଲାଗିବ ନାହିଁ। ଆଉ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବିଶେଷ କରି କମେଣ୍ଟରେ ଲେଖିବେ, ଏଇ ଯେଉଁ ଘଟଣା ସବୁ ଘଟିଲା ଏ କ'ଣ ଠିକ୍ ଘଟଣା? ଆଦୌ ଠିକ୍ ନୁହେଁ। କାହାକୁ କହିବି? ରାତିରେ ତ ଏମିତି କରୁଛନ୍ତି, କିଏ ବା କାହାକୁ ଦେଖିଛି? ତାହେଲେ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାଛ ଜାଲରେ ଜମା ଆସୁନି ଏବଂ ଜମା ବି ପଡ଼ୁନି। ଜୟ ଜଗନ୍ନାଥ। ମୁଁ ରହୁଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।